ଯଦି ଆପଣମାନେ ମାଛ ଖାଇବାକୁ ପସନ୍ଦ କରନ୍ତି, କମ୍ ସମୟରେ ମାଛର କିଛି ନୂଆ ସ୍ୱାଦିଷ୍ଟ ରେସିପି ବନାଇବା ପାଇଁ ଚାହାନ୍ତି, ତାହେଲେ ଆଜିର ଏଇ ରେସିପି ଆପଣମାନଙ୍କ ପାଇଁ ବେଷ୍ଟ ରହିବ। ଆଜି ଆମେ ବନେଇବା ମାଛର ଅତି ସୁଆଦିଆ ରେସିପି ମାଛ ତେଲ୍ ଝାଲ। ଖାସ୍ କରିକି ଗରମ ଭାତରେ ଖାଇବା ପାଇଁ ଏ ରେସିପି ବହୁତ ବଢ଼ିଆ ଲାଗିବ। ମାଛ ବେସର ତ ଆପଣମାନେ ବହୁତ ଥର ବନେଇଥିବେ, କିନ୍ତୁ ନର୍ମାଲ ମାଛ ବେସରଠୁ ଇଏ ଟିକେ ଅଲଗା, ଆପଣଙ୍କୁ ଗୋଟେ ନୂଆ ସ୍ୱାଦ ଆଣିଦେବ ଏଇ ରେସିପି। ସେଥିପାଇଁ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ। ଆଶା କରିବି କି ଆଜିର ଏ ରେସିପି ଆପଣମାନଙ୍କୁ ପସନ୍ଦ ଆସିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ, ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରନ୍ତୁ। ନମସ୍କାର, ଲତା ଓଡ଼ିଆ କିଚେନ୍ରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ମାଛ ତେଲ ଝାଲ ବନେଇବା ପାଇଁ ଏଇଠି ମୁଁ ନେଇଛି 700 ଗ୍ରାମର ରୋହି ମାଛ। ଆପଣମାନେ ରୋହି ମାଛ ଜାଗାରେ ଯେକୌଣସି ମାଛ ନେଇକି ଏ ରେସିପି ବନେଇ ପାରିବେ। ଏଇଠି ଆପଣମାନେ ନିଜ ହିସାବରେ ମାଛର କ୍ୱାଣ୍ଟିଟି କମ୍ ଅଧିକା କରିକି ନେଇପାରିବେ। ଆଉ ତା ଛଡ଼ା ସବୁବେଳେ ଫ୍ରେଶ୍ ମାଛ ନେବେ ଏ ରେସିପିକୁ ବନେଇବା ପାଇଁ। ଆଉ ମାଛ କାଟିକି ନେଲାବେଳେ ଆପଣମାନେ ଅତ୍ୟଧିକ ପତଳା କରିକି ମାଛର ପିସେସ୍ ଗୁଡ଼ାକ କାଟିବେନି, ଟିକେ ମୋଟା ରଖିକି କାଟିବେ। ଏଇଠି ସବୁବେଳେ ମାଛକୁ ପରିଷ୍କାର କରିକି ଧୋଇକି ନେବେ। ଆଉ ଧୋଇ ସାରିଲା ପରେ ମାଛର ଯେଉଁ ଧୁଆ ପାଣି ଟିକେ ଟିକେ ରହିଥିବ ନା, ତାକୁ ବାହାର କରିନେବେ। ଏବେ ଧୁଆ ମାଛରେ ମୁଁ ଦେବି ସ୍ୱାଦ ଅନୁଯାୟୀ ଲୁଣ, ଆଉ ତା ସହିତ ଗୋଟେ ଛୋଟ ଚାମଚ ଦେଇଦେବି ଏଠି ହଳଦୀ ଗୁଣ୍ଡ। ଆଉ ମାଛର ଆମିଷ ସ୍ମେଲକୁ କାଟିବା ପାଇଁ ଏଠି ମୁଁ ନେଇଛି ଫାଳେ ଲେମ୍ବୁ। ତ ବଡ଼ ଫାଳେ ଗୋଟେ ଲେମ୍ବୁ ନେଇଛି, ତାକୁ ଏଠି ଚିପୁଡ଼ି ନେବା। ଲେମ୍ବୁ ରସ ନିଶ୍ଚୟ ପକାଇବେ, ଅତ୍ୟଧିକ ଚିପୁଡ଼ି ଦେବେନି ଲେମ୍ବୁକୁ, ପିତା ଟେଷ୍ଟ ପଳେଇ ଆସିବ। ଆଉ ତାପରେ ଏଠି ମୁଁ ନେଇଛି ସୋରିଷ ତେଲ। ଏ ରେସିପି ପାଇଁ ଆପଣମାନେ ସୋରିଷ ତେଲ ବ୍ୟବହାର କରିବେ। ଏଠି ମୁଁ ନର୍ମାଲ ଚାମଚରେ ମାପିକି 2 ଚାମଚ ନେଇଛି ସୋରିଷ ତେଲ। ଏବେ ଆମେ ଏ ସବୁ ଜିନିଷକୁ ବଢ଼ିଆ ଭାବରେ ହାତରେ ମିକ୍ସ କରିନେବା। ଯେତେବେଳେ ଆପଣମାନେ ଏ ରେସିପି ବନେଇବା ପାଇଁ ଚାହିଁବେ, କ'ଣ କରିବେ, ମାଛକୁ ରେସିପି ବନେଇବାର 15ରୁ 20 ମିନିଟ୍ ପୂର୍ବରୁ ମ୍ୟାରିନେଟ୍ କରିକି ନିଶ୍ଚୟ ରଖିବେ। ତ ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ଗୋଳେଇ ନେଇଛି। ଯେମିତିକି ମୁଁ କହିଥିଲି, ଆକୁ ମୁଁ 15ରୁ 20 ମିନିଟ୍ ପାଇଁ ରେଷ୍ଟ ଦେଉଛି। ଆଉ ମାଛ ଟିକେ ରେଷ୍ଟ ହେଲା ଭିତରେ ଆମେ ଅଲଗା ପ୍ରିପାରେସନ୍ କରିବା, ମାନେ ମସଲାଟେ ରେଡ଼ି କରିବା ଏ ରେସିପି ପାଇଁ। ତ ମସଲା ବନେଇବା ପାଇଁ ନେଇଛି ଗୋଟେ ମିକ୍ସିଂ ଜାର୍, ଆଉ ସେଥିରେ ଦେବି ଗୋଟେ ବଡ଼ ଚାମଚ କଳା ସୋରିଷ, ଆଉ ତା ଛଡ଼ା ମୁଁ ଦେବି 2 ବଡ଼ ଚାମଚ ଏଠି ହଳଦିଆ ବାଲା ସୋରିଷ। ଯେତିକି କଳା ସୋରିଷ ନେବେ, ତାର ଡବଲ ନେବେ ହଳଦିଆ ସୋରିଷ। ଆପଣ ଚାହିଁଲେ ଏ ରେସିପିକୁ କେବଳ ହଳଦିଆ ସୋରିଷ ବା କେବଳ କଳା ସୋରିଷରେ ବନେଇ ପାରିବେ, କିନ୍ତୁ 2ଟା ସୋରିଷ ମିକ୍ସ କରିକି ନେଲେ ଟେଷ୍ଟ ଭଲ ଆସିବ। ଆଉ ତା ସହିତ ଦେଇଦେବା ଆମେ ଗୋଟେ ଛୋଟ ଚାମଚ ପୋସ୍ତ, ଆଉ ଦେବା ଗୋଟେ ଛୋଟ ଚାମଚ ଗୋଟା ଜିରା। ବାସ୍, ଏତିକି ଶୁଖିଲା ଜିନିଷକୁ ଆମେ ଜାରରେ ଦେଇକି କ'ଣ କରିବା, ପ୍ରଥମେ ଶୁଖିଲା କରିକି ଗ୍ରାଇଣ୍ଡ କରିନେବା। ଏମିତି ଶୁଖିଲା ଗ୍ରାଇଣ୍ଡ କରିଦେଲେ କ'ଣ ହେବ, ଆମର ଯେଉଁ ମସଲା ପେଷ୍ଟ ନା ଏକଦମ ଚିକଣ ବନିବ। ମସଲା ଗୁଣ୍ଡ କରିକି ନେଇ ଆସିଲା ପରେ ସେଥିରେ ଆମେ ଦେବା 15ରୁ 16 କୋଲା ରସୁଣ, ଆଉ ତା ସହିତ 1/4 3 ସ୍ପୁନ୍ର ଦେବା ଲୁଣ। ବେଳେବେଳେ ବେସର ମସଲାଟା ଟିକେ ପିତାଳିଆ ଟେଷ୍ଟ ଆସିଥାଏ ନା, ସେଇଟା ନ ଆସିବା ପାଇଁ ଲୁଣ ଟିକେ ଦେଇକି ଗ୍ରାଇଣ୍ଡ କରିବେ। ଆଉ ଦେବା 2ଟା ଶୁଖିଲା ଲଙ୍କା, ଆଉ ଦରକାର ହିସାବରେ ଆମେ ପାଣି ଦେଇକି ଆକୁ ଚିକଣ କରିକି ବାଟିକି ନେଇ ଆସିବା। ତ ଏଠି ଦେଖନ୍ତୁ, ମସଲା ପେଷ୍ଟ ଆମର ରେଡ଼ି ହେଇଗଲା। ଏବେ ଆମେ ମସଲା ପେଷ୍ଟକୁ ଗୋଟେ ବାଉଲରେ ରଖିବା, ଆଉ ଗୋଟେ ଗ୍ଲାସ୍ ପାଣି ଖଣ୍ଡେ ମିକ୍ସିଂ ଜାର୍ରେ ଦେଇକି ସେ ଜାର୍କୁ ଧୋଇକି ସେ ପାଣିକୁ ସେ ମସଲା ପେଷ୍ଟରେ ଦେଇଦେବା, ଆଉ ଭଲ ଭାବରେ ମିକ୍ସ କରିନେବା। ଏ ଯେଉଁ ମସଲା ପେଷ୍ଟଟା ଆମେ କରିଛେ, ସେଥିରେ ଯେଉଁ ଖଦଡ଼ିଆ ଅଂଶଟା ଅଛି, ସେଇ ଖଦଡ଼ିଆ ଅଂଶଟାକୁ ଆମେ ଛାଣି ନେବା ଜାଲିରେ। ଏମିତି କରିବା ଦ୍ୱାରା କ'ଣ ହେବ, ଗୋଟେ ଚିକଣ ମସଲା ପେଷ୍ଟ ଆମର ରେଡ଼ି ହେଇଯିବ, ଆଉ ଯେଉଁ ଗ୍ରେଭିଟା ଆମର ବନିବ ନା, ଏକଦମ ସ୍ମୁଥ୍ ବନିବ, ବଢ଼ିଆ ଲାଗିବ ଖାଇବା ପାଇଁ। ତ ମସଲା ପେଷ୍ଟକୁ ଛାଣି ସାରିଲା ପରେ ଯେଉଁ ଖଦଡ଼ିଆ ଅଂଶ ଟିକେ ରହିଯାଇଥିବ, ସେଇଥିରେ ପୁଣି ଆଉ ଟିକେ ପାଣି ଦେଇକି ଭଲ ଭାବରେ ତାକୁ ଛାଣି ନେବା। ଚିକଣ ମସଲା ପେଷ୍ଟ ଏକଦମ ରେଡ଼ି, ଆକୁ ଆମେ ସାଇଡ଼ରେ ରଖିବା। ଯିବା ନେକ୍ସଟ ଷ୍ଟେପ୍କୁ। ଏପଟେ ଦେଖନ୍ତୁ, ଗ୍ୟାସ୍ ଅନ୍ କରିକି ବସେଇଛି ଗୋଟେ କଡ଼େଇ। କଡ଼େଇ ଗରମ ହେଇଗଲା ପରେ ସେଥିରେ ଆମେ ଦେବା 2ରୁ 3 ବଡ଼ ଚାମଚ ସୋରିଷ ତେଲ। ରେସିପି ପାଇଁ ସୋରିଷ ତେଲ ବ୍ୟବହାର କରନ୍ତୁ, ଟେଷ୍ଟ ଭଲ ଆସିବ। ତେଲ ଗରମ ହେଇଗଲା ପରେ ସେଥିରେ ଆମେ ଦେବା ଗୋଟେ ବଡ଼ ଚାମଚ ପଞ୍ଚ ଫୁଟଣ। ଫୁଟଣ ଫୁଟିଗଲା ପରେ ଆମେ ଦେବା ମିଡ଼ିୟମ୍ ସାଇଜ୍ର 2ଟା କାଟି ରଖିଥିବା ପିଆଜ। ପିଆଜକୁ ଏଇଠି ମୁଁ ଏକଦମ ଲମ୍ବା ଆଉ ପତଳା କରିକି କାଟିକି ନେଇଛି। ତା ସହିତ ଦେଇଛି 2ଟା କଞ୍ଚା ଲଙ୍କା। କଞ୍ଚା ଲଙ୍କା ଟିକେ ମଝିରୁ କାଟିକି ଦେବେ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି ପିଆଜକୁ ହାଲକା ଟିକେ କଲର୍ ଆସିଲା ପର୍ଯ୍ୟନ୍ତ ଭାଜି ନେବା। ତ ଏଇଠି ଦେଖନ୍ତୁ, ପିଆଜ ଆମର ଟିକେ ଭାଜି ହେଇଗଲା। ଏଇ ଷ୍ଟେଜ୍ରେ ଆମେ ଆଡ଼୍ କରିବା ଟମାଟୋ। ଏଇଠି ମୁଁ 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ ପତଳା ଆଉ ଲମ୍ବା ଲମ୍ବା କରିକି କାଟିକି ନେଇଛି। ଟମାଟୋକୁ ଟିକେ ଗୋଳେଇ ନେବା। ତାପରେ ଏଥିରେ ଆମେ ଦେଇଦେବା ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ, ଆଉ କଲର୍ ପାଇଁ ଗୋଟେ ଛୋଟ ଚାମଚ ଦେଇଦେବା କାଶ୍ମୀର ରେଡ଼୍ ଚିଲି। ଏଇଟା ବିଲକୁଲ ଅପସନାଲ୍ ଅଛି, ଆପଣ ଚାହିଁଲେ ଦେଇପାରିବେ, ନ ଦେଇପାରିବେ। ତ ସବୁ ଜିନିଷକୁ ଗୋଳେଇ ନେବ ଭଲ ଭାବରେ, ଆଉ ଟମାଟୋକୁ ପିଆଜ ସହିତ ସଫ୍ଟ ହେଲା ପର୍ଯ୍ୟନ୍ତ ଭାଜି ନେବା। ଆଉ ଏପଟେ ଦେଖନ୍ତୁ, ମାଛକୁ ଆମେ ମ୍ୟାରିନେଟ୍ କରିକି ରଖିଥିଲେ ଆଗରୁ, 15ରୁ 20 ମିନିଟ୍ ହେଇଗଲାଣି। ତ ଦେଖିପାରୁଥିବେ ମାଛରୁ କେତେ ପାଣି ବାହାରି ଯାଇଛି। ଯେହେତୁ ଆଜି ଆମେ ବନାଉଛେ ମାଛ ତେଲ ଝାଲ, ମାଛକୁ ଆମେ କଞ୍ଚା ବ୍ୟବହାର କରିବା, ଭାଜିବାନି। ତ ଏଇ ଯେଉଁ ଆମିଷ ପାଣିଟାକୁ ଆମେ ବାହାର କରିକି ଫୋପାଡ଼ି ନେବା। ଆମିଷ ପାଣି ଯଦି ଟିକେ ବି ମାଛରେ ରହିଯାଏ ନା, ଅଧିକ ଆମିଷ ସ୍ମେଲ୍ ହେବ। ତ ସେଥିପାଇଁ ଏ ଷ୍ଟେପ୍ଟାକୁ ନିଶ୍ଚୟ କରିବେ, ପାଣିକୁ ବାହାର କରିବେ। ଆଉ ଏପଟେ ଆମର ଟମାଟୋ ସଫ୍ଟ ହେଇକି ଭାଜି ହେଇଗଲାଣି। ଏବେ ଯେଉଁ ମ୍ୟାରିନେଟ୍ କରି ରଖିଥିଲେ କଞ୍ଚା ମାଛ, ତାକୁ ଏଠି ଦେଇଦେବା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ହାଇ କରିଦେବା। ହାଇ ଫ୍ଲେମ୍ରେ ହାଲକା ହାତରେ ଆମେ ମାଛକୁ ଓଲଟ ପାଲଟ କରିକି 2 ମିନିଟ୍ ପାଇଁ ଭାଜି ନେବା। ମାଛ ବହୁତ ସଫ୍ଟ ଅଛି, ଯେହେତୁ କଞ୍ଚା ଆମେ ୟୁଜ୍ କରୁଛେ, ତ ହାଲକା ହାତରେ ହିଁ ଭାଜିବେ। ଆଉ ଏଇଭଳି 2 ମିନିଟ୍ ଭାଜିବା ଦ୍ୱାରା ମାଛ ଟିକେ ସେଟ୍ ହେଇଯିବ ବା ମାଛର ଉପର ଭାଗଟା ଟିକେ ହାର୍ଡ଼ ହେଇଯିବ। ମାଛକୁ ବିଲକୁଲ ବି ଅଧିକ ଭାଜିବେନି, 2ରୁ 3 ମିନିଟ୍ ହାଇ ଫ୍ଲେମ୍ରେ ଭାଜିବେ। ଅଧିକ ଭାଜିଦେଲେ ହୁଏତ ମାଛ ଭାଙ୍ଗି ଯାଇପାରେ, ତା ଛଡ଼ା ମାଛର ଟେଷ୍ଟ ମଧ୍ୟ ଖରାପ ହେଇଯିବ। ତ ଯେତେବେଳେ 2-3 ମିନିଟ୍ ଭାଜି ହେଇଯିବ ନା, ମାଛର କଲର୍ଟା ଚେଞ୍ଜ ହେଇଯିବ। ଏଇଭଳି ଭାବରେ ଯେମିତି ଭିଡ଼ିଓରେ ଦେଖୁଛନ୍ତି, ହାଲକା ଆପଣଙ୍କୁ ହ୍ୱାଇଟ୍ କଲର୍ ମାଛ ଉପରେ ଦେଖାଯିବ। ଏମିତି ହେଇଗଲେ ଆମେ ଯେଉଁ ମସଲା ପେଷ୍ଟକୁ ବନେଇକି ରଖିଥିଲେ ନା ପାଣି ଦେଇକି, ତାକୁ ଏଇଠି ଦେଇଦେବା। ମାଛ ବି ଏଇଠି ଆମର କଞ୍ଚା ଅଛି, ତା ଛଡ଼ା ଯେଉଁ ମସଲାଟା ଆମେ ବନେଇଛେ ସିଏ ବି ଆମର ଏଇଠି କଞ୍ଚା ଅଛି। ତ ଦୁଇଟା ଯାକ ଜିନିଷ ଆମର ଭଲ ଭାବରେ ସିଝିବା ଦରକାର, ସେଇଥିପାଇଁ ଆମେ ଅଧିକା ପାଣି ଏଇଠି ବ୍ୟବହାର କରିବା। ମସଲାକୁ ବାଟିକି ଯେତେବେଳେ ଛାଣିଥିଲେ ନା, ସେତେବେଳେ ମୁଁ ଦେଢ଼ ଗ୍ଲାସ୍ ପାଣି ଦେଇଥିଲି, ଏବେ ଆଉ ଦେଇଛି ଗୋଟେ ଗ୍ଲାସ୍ ପାଣି। ଏବେ ଆମେ ଦେଇଦେବା ସ୍ୱାଦ ଅନୁଯାୟୀ ଲୁଣ। ମାଛକୁ ମ୍ୟାରିନେଟ୍ କଲାବେଳେ ଆଉ ମସଲା ବାଟିଲା ବେଳେ ଲୁଣ ଦେଇଥିଲେ, ତ ଦେଖିକି ଲୁଣ ପକାଇବେ। ଆଉ ହାଲକା ହାତରେ ଏସବୁକୁ ଆମେ ଗୋଳେଇ ନେବା। ନର୍ମାଲି ଆପଣମାନେ ମାଛକୁ ତେଲରେ ଭାଜିକି ବା ଫ୍ରାଏ କରିକି ତରକାରୀ ବା ବେସର ବନେଇଥିବେ। ଗୋଟେ ଥର ଏମିତି କଞ୍ଚା ମାଛରେ ଏ ରେସିପିକୁ ବନେଇକି ଦେଖନ୍ତୁ, ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଏବେ ଆମେ ହାଇ ଫ୍ଲେମ୍ କରିକି ତରକାରୀକୁ ଗୋଟେ ଫୁଟା ଆସିଲା ପର୍ଯ୍ୟନ୍ତ ଫୁଟେଇବା। ଯେତେବେଳେ ଏଇଭଳି ଭଲ ଭାବରେ ତରକାରୀ ଫୁଟିଯିବ ନା, ଆମେ ଦେବା 2ଟା ଆମ୍ବୁଲ। ଏ ରେସିପିରେ ଟିକେ ଖଟା ଖଟା ଟେଷ୍ଟ ଆସିଲେ ଭଲ ଲାଗେ ଖାଇବା ପାଇଁ, ତ ଆମ୍ବୁଲ ଟିକେ ନିଶ୍ଚୟ ପକାଇବେ। ଆଉ ହାଲକା କି ପୁଣି ଟିକେ ଗୋଳେଇ ନେବା। ତାପରେ ଗ୍ୟାସ୍ର ଫ୍ଲେମ୍କୁ କରିବା ଆମେ ମିଡ଼ିୟମ୍। ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିକି ଆକୁ ଆମେ 20ରୁ 25 ମିନିଟ୍ ପର୍ଯ୍ୟନ୍ତ ଏଇଭଳି ସିଝିବା ପାଇଁ ଛାଡ଼ିବା। ଯେହେତୁ ଆମର ମାଛ ମସଲା ସବୁ କଞ୍ଚା ଅଛି, ତ ତାକୁ ସିଝିବା ପାଇଁ ଟିକେ ଟାଇମ୍ ଲାଗିବ। ଏଇଠି ଆମର ପାଖାପାଖି 25 ମିନିଟ୍ ହେଇଗଲାଣି। ତ ମୁଁ ଆକୁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଥିଲି ସିଝିବା ପାଇଁ। 25 ମିନିଟ୍ ସିଝିଲା ପରେ ମାଛ ବଢ଼ିଆ ଭାବରେ ସିଝିଯିବ, ବିଲକୁଲ ବି କଞ୍ଚା ରହିବନି। ଏଇଠି ମାଛ ବଢ଼ିଆ ଭାବରେ ସିଝି ଯାଇଛି। ତାପରେ ଦେଖନ୍ତୁ, ମାଛ ବିଲକୁଲ ବି ଭାଙ୍ଗିନି, ଗୋଟା ଗୋଟା ହେଇକି ଅଛି। ଆଉ ଗ୍ରେଭିର ଟେକ୍ସଚର୍ ଦେଖନ୍ତୁ, ଏକଦମ ପରଫେକ୍ଟ ଅଛି, ଯେଉଁଟାକି ଗରମ ଭାତ ସହିତ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଆହୁରି ବଢ଼ିଆ ଫ୍ଲେଭର ଆଣିବା ପାଇଁ ଆମେ ଶେଷରେ 3ରୁ 4ଟା କଟା ହେଇଥିବା କଞ୍ଚା ଲଙ୍କା ଦେବା ଆଉ କଟା ହେଇଥିବା ଧନିଆ ପତ୍ର ଦେବା। ଆଉ ତା ସହିତ ଆମେ ଗୋଟେ ବଡ଼ ଚାମଚ ଦେବା କଞ୍ଚା ସୋରିଷ ତେଲ। ବାସ୍, ଏତିକି ଜିନିଷ ଦେଇକି ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ଆକୁ ଆମେ କଭର୍ କରିକି 5ରୁ 6 ମିନିଟ୍ ରେଷ୍ଟ ଦେବା, ଯାହାଦ୍ୱାରା କି ଲାଷ୍ଟରେ ଆମେ ଯେଉଁ ସବୁ ଜିନିଷ ପକାଇଲେ ତାର ଫ୍ଲେଭର ଗ୍ରେଭିରେ ଆସିଯିବ। ତ ଫ୍ଲେମ୍କୁ ଅଫ୍ କରିକି ଆକୁ ରେଷ୍ଟ ଦେବାର ହେଇଗଲାଣି 5 ମିନିଟ୍। ଏଇଠି ଦେଖନ୍ତୁ ଏ ରେସିପିର ଫାଇନାଲ୍ ଲୁକ୍। ଯେମିତିକି ଦେଖିପାରୁଥିବେ, ଆଗ ଅପେକ୍ଷା ଏଇଠି ଯେଉଁ ଗ୍ରେଭିର କନସିଷ୍ଟେନ୍ସି ଟିକେ ବହଳିଆ ହେଇଯାଇଛି। ସେଥିପାଇଁ ପ୍ରଥମରୁ ଆପଣ ବେଶୀ ବହଳିଆ କରିବେନି, ଟିକେ ଝୋଳକୁ ପାଣିଆ କରିକି ରଖିଥିବେ, ଯାହାଦ୍ୱାରା କି ଖାଇଲା ବେଳକୁ ଗ୍ରେଭିର କନସିଷ୍ଟେନ୍ସିଟା ପରଫେକ୍ଟ ରହିବ। ସବୁଠୁ ଖାସ୍ କଥା ହେଲା, ଏଇ ରେସିପିର ଯେଉଁ ଝୋଳଟା ଖାଇବାକୁ ବେଶୀ ସୁଆଦିଆ ଲାଗିଥାଏ ଆଉ ମାଛ ଖାଇବା ପାଇଁ ମଧ୍ୟ ଅଧିକ କଅଁଳିଆ ଲାଗିଥାଏ। ଆଉ ଗୋଟେ କଥା ହେଲା, ବହୁ ଜଣଙ୍କର ଧାରଣା ଥାଏ ଯେ କଞ୍ଚା ମାଛକୁ କୁଆଡ଼େ ବେସର କଲେ ବହୁତ ଆମିଷ ସ୍ମେଲ୍ ହେଇଥାଏ। ସେମିତି ବିଲକୁଲ ବି ନୁହଁ, ଆପଣ ବନାନ୍ତୁ, ଜାଣିପାରିବେ। ଆଉ ତା ଛଡ଼ା ଏ ରେସିପି ବନେଇବା ଅତି ସହଜ। ତାହେଲେ ଆପଣମାନେ ରୋହି ମାଛର ତେଲ ଝାଲ ବା କଞ୍ଚା ମାଛ ବେସର ବା ମାଛ ଝାଲ ବନେଇକି ନିଶ୍ଚୟ ଥରେ ଦେଖନ୍ତୁ। କେମିତି ଲାଗିଲା ଆପଣଙ୍କ ଅନୁଭୂତି ମୋ ସହିତ ସେୟାର କରନ୍ତୁ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେଇ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ।